ଶୁଣିବା ଧନୁରାଶି ସମ୍ପର୍କରେ। ଧନୁରାଶି ହେଉଛି ଦାତ୍ମିକ ରାଶି, ଦ୍ୱିସ୍ୱଭାବ ରାଶି। ଏହାର ଅଧିପତି ହେଉଛନ୍ତି ସ୍ୱୟଂ ଶୁକ୍ର। ଇଏ ହେଉଛି ରାଶିଚକ୍ରର ସ୍ୱାଭାବିକ ଭାଗ୍ୟସ୍ଥାନ ବା ଇଏ ହେଉଛି ରାଶିଚକ୍ରର ସ୍ୱାଭାବିକ ଗୁରୁସ୍ଥାନ। ଇଏ ହେଉଛି ରାଶିଚକ୍ରର ସ୍ୱାଭାବିକ ପିତୃସ୍ଥାନ ମଧ୍ୟ। ତେଣୁକରି ଆଜି ଏ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ଅଶେଷ ସୁଯୋଗ ଆସିଛି। ଯେଉଁମାନେ ଆଜିର ପିତୃ ଦିବସରେ ଯେଉଁମାନେ ପିତୃବର୍ଗଙ୍କ ପାଇଁ ବା ପିତୃପୁରୁଷଙ୍କ ପାଇଁ, ଯେଉଁମାନେ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆମଠାରୁ ଇଏ ହୋଇଛନ୍ତି ବା ସେମାନେ ଆମ ଉପରେ ସନ୍ତୁଷ୍ଟ ଅଛନ୍ତି, ଅସନ୍ତୁଷ୍ଟ ଅଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି, ସେମାନଙ୍କ ପାଇଁ ଆଜି ପିଣ୍ଡଦାନ କରନ୍ତୁ। ବିଶେଷ କରି ଏଇ ତିଥିରେ, ଅର୍ଥାତ୍ ଏଇ ଏକାଦଶୀ ତିଥିରେ ଯେଉଁମାନଙ୍କର ଆପଣଙ୍କ ଘରୁ ବା ଆପଣଙ୍କ ପରିବାରରୁ ଯେଉଁମାନଙ୍କର ନିଧନ ହୋଇଯାଇଛି, ଯେଉଁମାନେ ପରଲୋକ ଗମନ କରିଛନ୍ତି, ସେଇମାନଙ୍କ ପାଇଁ ଆଜି ଦିନଟି ଉତ୍କୃଷ୍ଟ ଦିନ ଅଛି। ତ ତେଣୁ ସେମାନଙ୍କ ପାଇଁ ବୋଲି ପିଣ୍ଡଦାନ କରନ୍ତୁ ବା ତର୍ପଣ କରନ୍ତୁ ଏବଂ ତର୍ପଣ କରିସାରିଲା ପରେ ନିଜ ଶକ୍ତି, ଶ୍ରଦ୍ଧା ଏବଂ ସାମର୍ଥ୍ୟ ଅନୁସାରେ କିଛି ଦାନ ମଧ୍ୟ କରନ୍ତୁ।